ଆଜି ଆମେ କଖାରୁ ଗଛର ସମସ୍ତ ପାର୍ଟ, କଖାରୁ ଡଙ୍କ, ପତ୍ର ଏବଂ ଫଳକୁ ନେଇକି ଆମେ ରେସିପି ବନେଇବା।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆଜି କଖାରୁ ଡଙ୍କର ଗୋଟେ ନୂଆ ରେସିପି ବନେଇବି। ତା ପାଇଁ ମୁଁ ନେଇଛି ଦେଖନ୍ତୁ କଖାରୁ ଡଙ୍କ ଆଉ କଖାରୁ ପତ୍ର। ଏଠି କଖାରୁ ନେଇଛି, ଏଠି ଦେଖନ୍ତୁ ପଞ୍ଚ ଫୁଟଣ ନେଇଛି ଏବଂ ଲୁଣ ଏବଂ ରସୁଣ। ତ ନର୍ମାଲି ଆମେ କଖାରୁ ଡଙ୍କ କହିଲେ କଖାରୁରେ ସୋରିଷ, ସାରୁ, ବାଇଗଣ ପକାଇକି ଆମେ ରେସିପି ବନେଇଥାଉ, କିନ୍ତୁ ଆଜି ଏକଦମ ସିମ୍ପଲ୍ ରେସିପି ବନେଇବା। କେବଳ କଖାରୁ ପତ୍ର, କଖାରୁ ଡଙ୍କ ଏବଂ କଖାରୁ, ଏଇ ଦୁଇଟିରେ ମିଶ୍ରଣରେ ଆମେ ଆଜି କଖାରୁ ପତ୍ରର ରେସିପି ବନେଇବା। ଏକଦମ ସିମ୍ପଲ୍ ରେସିପି, ଆପଣ ସମସ୍ତେ ଘରେ ନିଶ୍ଚୟ ବନେଇବେ।
ଦେଖନ୍ତୁ, ଆମେ ଏଇ ହିସାବରେ ସବୁ ପରିବା କାଟିଦେବା ଏବଂ ପ୍ରେସର କୁକର୍ ଅନ୍ କରି ଆମେ ପ୍ରଥମେ କଖାରୁ ଡଙ୍କ ଦେବା, ତାପରେ କଖାରୁ ଏବଂ କଖାରୁ ପତ୍ର ଦେଇ ଆବଶ୍ୟକ ଅନୁସାରେ ଲୁଣ ଏବଂ ହଳଦୀ ପକାଇ ପ୍ରେସର କୁକର୍ରେ ସିଝିବା ପାଇଁ ଛାଡ଼ିଦେବା।
ଦେଖନ୍ତୁ, ବର୍ତ୍ତମାନ ଆମର ଗ୍ୟାସ୍ ଗୋଟେ ହୁଇସିଲ୍ ମାରିକି ତାକୁ ମୁଁ ସିମ୍ କରିଥିଲି। ବର୍ତ୍ତମାନ ଆମର ଏଇଟା ସିଝି ଆସିଲାଣି, ଖୋଲିଦେବା। ଦେଖନ୍ତୁ, ଆମର ଏଇଟା ବର୍ତ୍ତମାନ ସିଝି ଯାଇଛି। ଦେଖନ୍ତୁ, ଆମେ କଖାରୁ ଗୁଡ଼ା ଆମେ ଏଇଭଳି ଭାବେ ତାକୁ ମେଲ୍ଟ କରିଦେବା ଆମେ କଖାରୁ ଗୁଡ଼ା, ଏବଂ ତାକୁ ଆମେ ବର୍ତ୍ତମାନ ତାକୁ ଛୁଙ୍କ ଦେବା। ବର୍ତ୍ତମାନ ଆମେ ଛୁଙ୍କ ଦେବା। ମୁଁ ବର୍ତ୍ତମାନ କଢ଼େଇ ବସେଇଲି, ତାତିଗଲାଣି, ତେଲ ପକାଇବି, ସାମାନ୍ୟ ଅଳ୍ପ ଟିକେ ତେଲ ପକାଇବି। ଏଇଟା ବହୁତ ହେଲ୍ଦି ରେସିପି, ଅଳ୍ପ ଟିକେ ତେଲରେ ହେବ। ତେଲ ତାତିଗଲାଣି, ବର୍ତ୍ତମାନ ମୁଁ ଶୁଖିଲା ଲଙ୍କା ପକାଇଦେବି। ତାପରେ ଏଇ ପଞ୍ଚ ଫୁଟଣ ପକାଇଦେବି ଏବଂ ଏଠି ରସୁଣକୁ ଛେଚି ଦେଇଛି, ତାକୁ ମଧ୍ୟ ପକାଇଦେବି। ବର୍ତ୍ତମାନ ତାକୁ ମୁଁ ଚଲେଇବି। ତାକୁ ଏଇଭଳି ଆପଣ ଅଳ୍ପ ସମୟ ଚଲେଇବେ, ତାକୁ ବେଶୀ ଲାଲ କରିବେନି। ବର୍ତ୍ତମାନ ଏଇ ଯେଉଁ କଖାରୁ ସିଝେଇଥିଲି ତାକୁ ଆମେ ଢାଳିଦେବା। ଦେଖନ୍ତୁ, ବର୍ତ୍ତମାନ ଏଇଭଳିଆ ଚଲେଇବା, ଏଇଟା ବହୁତ ବଢ଼ିଆ ବାସ୍ନା ହେଉଛି, ଯେହେତୁ ରସୁଣ ଛୁଙ୍କ ଦିଆହେଇଛି। ତ ଆପଣ ଏଇଥିରେ ଟିକେ ସାମାନ୍ୟ ଚିନି ପକାଇବେ। ଯେହେତୁ ମୋର ଏ କଖାରୁଟି ବହୁତ ମିଠା ଅଛି, ତେଣୁ ମୋର ଚିନି ପକାଇବା ଦରକାର ନାହିଁ, ନହେଲେ ଆପଣ ସାମାନ୍ୟ ଚିନି ପକାଇଲେ ବହୁତ ଟେଷ୍ଟ ଲାଗିବ। ତେଣୁ ଏଇଟା ଆପଣ ଆଉ କିଛି ଜିରା ଲଙ୍କା ଗୁଣ୍ଡ କିଛି ପକାଇବେନି, ଖାଲି ତେଲ, ପଞ୍ଚଫୁଟଣ ଏବଂ ଲଙ୍କା, ରସୁଣ ତାକୁ ବଘାରି ଦେବେ, ଆଉ କିଛି ପକାଇବା ଦରକାର ନାହିଁ। ତାକୁ ଏଇଭଳି ଭାବରେ ତାକୁ ଆପଣ ତ ବର୍ତ୍ତମାନ ଆମର କଖାରୁ ଡଙ୍କ ତରକାରୀ ରେଡ଼ି ହେଇଗଲା। ବର୍ତ୍ତମାନ ଆମେ ତାକୁ ସର୍ଭ କରିଦେବା। ଦେଖନ୍ତୁ, ତାକୁ ଏଇଭଳି ଆପଣ କରିବେ, ବେଶୀ ପାଣି କିଛି ରଖିବେନି, ଏଇଭଳି ଆପଣ ତାକୁ ରଖିବେ। ବର୍ତ୍ତମାନ ଆମେ ତାକୁ ସର୍ଭ କରିବା। ତାକୁ ବର୍ତ୍ତମାନ ଆମେ ତାକୁ ବନ୍ଦ କରିଦେବା। ତ ଆମର ବର୍ତ୍ତମାନ ରେଡ଼ି ହେଇଗଲା। ତ ଦେଖନ୍ତୁ, ବର୍ତ୍ତମାନ ଆମର ରେଡ଼ି ହେଇଗଲା କଖାରୁ ଡଙ୍କ ଏବଂ କଖାରୁ ତରକାରୀ। ବହୁତ ଭଲ ହେଲ୍ଦି ରେସିପି, ଆପଣ ନିଶ୍ଚୟ ଘରେ ୟାକୁ ଟ୍ରାଏ କରିବେ।